ମହାରାଜ, ଆଉ ଗୋଟେ କଥା ଯେ ହୁଏତ ଏ ସାମ୍ବାଦିକତାର ଭାଷା ହେଇପାରେ ବା ଆମମାନଙ୍କର ଭାଷା ହେଇପାରେ, ବେଳେବେଳେ ପରମ୍ପରା ଆବଶ୍ୟକତା ଅନୁସାରେ ବି ମଧ୍ୟ ବଦଳିଯାଏ। ଆପଣ ଏତେ ଉଚ୍ଚ ଶିକ୍ଷିତ, ଆପଣ ବାହାରେ ବା ଫରେନ୍ ବା ବିଦେଶରେ ପାଠ ପଢ଼ିଛନ୍ତି, ଏସବୁ ହେଲା ବେଳକୁ ଆପଣ କେମିତି ଗ୍ରହଣ କରିପାରିଥିଲେ ସେତେବେଳେ?
ଦେଖନ୍ତୁ, ମୁଁ ଯାହା କହିଲି, ଆପଣ ଯେତେବେଳେ ଗୋଟେ ପରିସ୍ଥିତିରେ ଆସିଯାଆନ୍ତି, ସେଇଠି ପରିସ୍ଥିତି ଅନୁସାରେ ଆପଣ ଚାଲନ୍ତି। ଆପଣ ଭାବନ୍ତିନି ଯେଟା ମୁଁ କରିବି କି ନ କରିବି। ଆଉ ପରମ୍ପରା ଯେତେବେଳେ ସ୍ପଷ୍ଟ ଅଛି ଏଇଆ କରିବାକୁ ହେବ, ସେଥିରେ ଆଉ କିଛି ପରିବର୍ତ୍ତନର ସମ୍ଭାବନା ନଥାଏ।
ଆଜ୍ଞା।
ତେଣୁ ଗଜପତିଙ୍କର ପରମ୍ପରା ଅତି ସ୍ପଷ୍ଟ ଏବଂ ସେଇ ଅନୁସାରେ ଆମକୁ ଚାଲିବାକୁ ହେଲା, ସେଥିରେ ଆଉ କୌଣସି ଚଏସ୍ ନାହିଁ।
ମୁଁ ଦୁଇଟି ଆଉ ଗୋଟେ ଦିଗ ମଧ୍ୟ ପଚାରିବାକୁ ଚାହୁଁଛି ଯେ ବଡ଼ ମାନେ ଉତ୍କଣ୍ଠା ରହୁଛି, ଉତ୍ସାହ ରହୁଛି ଯେ ଏଇ ବାବଦରେ ଟିକେ ଜାଣିବା ପାଇଁ। ଯେତେବେଳେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ନହେଲେ ବା ସମର୍ପିତ ନହେଲେ ଆପଣ ଜଗନ୍ନାଥଙ୍କୁ ବୁଝିପାରିବେନି ବୋଲି କୁହାଯାଏ, ସେ ସମୟରେ ଆପଣ ଆପଣଙ୍କ ବାପାଙ୍କୁ ହରାଉଛନ୍ତି, ତାଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ନ ଦେବାର ପରମ୍ପରା ବି ଅଛି, ଏପଟେ ରଥଯାତ୍ରାରେ ମହାପ୍ରଭୁଙ୍କର ସେବା ବି କରିବାର ଅଛି, ଏ କେମିତି ସମ୍ଭବ ହେଲା? କେମିତି ସନ୍ତୁଳନ, କେମିତି ବାଲାନ୍ସ ରଖିପାରିଲେ ଆପଣ?
ସେ ବର୍ଷ ସେବା ଗଜପତିଙ୍କର ହେଇନାହିଁ। ପରମ୍ପରା ଅନୁସାରେ ଗଜପତିଙ୍କ ସେବା ତାଙ୍କର ସେବକ ପ୍ରତିନିଧି ମୁଦିରଥ କଲେ। ଆମର ସେ ସମୟରେ ବ୍ରତ ଉପନୟନ ବି ହେଇନଥିଲା।
ହେଇନଥିଲା, ହଁ, ସମୟରେ ହେଲା, ହଁ,
ପରବର୍ତ୍ତୀ ସମୟରେ ଗଜପତି ସେବା କଲେ। ତେଣୁ ସେ ସମୟରେ ଆଉ ମହାପ୍ରଭୁଙ୍କର ସେବାର କୌଣସି ଅବକାଶ ନଥିଲା।
ଅବକାଶ ମାନେ ନଥିଲା,
ଗୋଟେ ଛୋଟିଆ ପ୍ରଶ୍ନ ଭବାନୀ ମୋ ମନରେ ଆସୁଛି, ଯେତେବେଳେ ଆପଣ ପିଲାବେଳ କଥା ମହାରାଜଙ୍କର ଆଲୋଚନା କରୁଛନ୍ତି, ଆପଣଙ୍କ ବାପା ପାଇଲଟ ଥିଲେ, ଜଣେ ଜାତୀୟ ସ୍ତରର ଫୁଟବଲ ଖେଳାଳି ବି ଥିଲେ, ଭଲ ଅଶ୍ୱ ଚାଳକ ଥିଲେ, ଟେନିସ୍ ବି ଖେଳୁଥିଲେ। ଆପଣଙ୍କର ଏସବୁରେ ରୁଚି ଅଛି?
ହଁ, ଅଛି। ଆମେ ତ ଟେନିସ୍ ଅବିକା ବି ଖେଳୁଛେ
ଆଜ୍ଞା, କୋଉଠି ଖେଳନ୍ତି ଆପଣ ଟେନିସ୍?
ଭୁବନେଶ୍ୱରରେ। ବାପାଙ୍କ କଥା କହିଲେ, ସେ he was multi talented personality. ଆପଣ କେତେ ଗୁଡ଼ିଏ କଥା କହିଦେଲେ, ସେଥିରେ ବିଶେଷ କରି ଫୁଟବଲ ରେ ସେ ସେଣ୍ଟର ଫରୱାର୍ଡ଼ରେ ଖେଳୁଥିଲେ ଏବଂ ମହମ୍ମଡନ୍ ସ୍ପୋର୍ଟିଂ ଯେଉଁଟାକି ଥିଲା ସେତେବେଳକୁ ଆମର ରାଷ୍ଟ୍ରୀୟ ସ୍ତରରେ ଗୋଟେ ଲିଡ଼ିଂ ଫୁଟବଲ ଟିମ୍, ସେଥିରେ ସେ ଯୋଗଦାନ କରୁଥିଲେ। ସେଭଳିଆ ସେ ଆମର ମ୍ୟୁଜିସିଆନ୍ ଥିଲେ, ଭାୟୋଲିନିଷ୍ଟ, ଗୋଟେ ନ୍ୟାସନାଲ୍ ସ୍ତରର ଭାୟୋଲିନିଷ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ପେଣ୍ଟର ଥିଲେ। ଏପଟେ ଆମର ଭୁବନେଶ୍ୱର କ୍ଲବ୍ ପରେ ସେ ଫ୍ଲାୟର ଥିଲେ, ସେପଟେ ଆମର ଇଞ୍ଜିନ୍, ଟ୍ରେନ୍ ଇଞ୍ଜିନ୍ ବି ଚଲାଉଥିଲେ।
ଆଜ୍ଞା, ଆପଣ ଗୀତ
ଆପଣଙ୍କର ବି ଆମେ ଏକଥା ଶୁଣିଛୁ ସୁଶ୍ରୀ ଯେ ଆପଣ ମଧ୍ୟ ଭାୟୋଲିନ୍ ବଜାଇବାରେ ରୁଚି ରଖନ୍ତି, ଏକଥା ସତ କି?
ରୁଚି ରଖନ୍ତି ମାନେ ଯେତେବେଳେ ଆମେ ସ୍କୁଲରେ ଥିଲୁ, ରାୟପୁର ରାଜକୁମାର କଲେଜ, ସେଠି ସବୁଯାକ ବ୍ୟବସ୍ଥା ଥାଏ, ଯାହାର ଯେମିତି ଇଚ୍ଛା ସେ ହବିଟାକୁ ନେଇପାରିବେ। ଯେହେତୁ ଦଦେଇ ଭାୟୋଲିନରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା, ସେ ଚାହିଁଲେ ଯେ ତାଙ୍କ ପୁଅ ବି ସେ ଲାଇନରେ ଆସନ୍ତୁ।
ଆଜ୍ଞା।
ଆଉ ସେତେବେଳକୁ ରାୟପୁର ସ୍କୁଲରେ ଯିଏ ଆମ ମ୍ୟୁଜିକ୍ ଟିଚର ଥିଲେ ମିଷ୍ଟର ପାଠକ, ସିଏ ଆମର ଦଦେଇଙ୍କୁ ବି ଭାୟୋଲିନ୍ ଶିଖେଇଥିଲେ। ତେଣୁ ତାଙ୍କ ପାଖକୁ ମୋତେ ନେଇକି କହିଲେ, ୟାକୁ ଭାୟୋଲିନ୍ ଶିଖାଅ। ମୋର ଭାୟୋଲିନ୍ ଶିଖିବାର ଆଦୌ ଇଚ୍ଛା ନଥିଲା,
ଇଚ୍ଛା ନଥାଏ।
ଆଜ୍ଞା।
କିନ୍ତୁ ଯେତେବେଳେ ଦଦେଇ କହିଦେଲେ ଆମ ମ୍ୟୁଜିକ୍ ଟିଚରକୁ, ବାଧ୍ୟ ହେଇକି ତା ଭିତରେ ଆମେ ପଶିଲୁ। ବଟ୍ ମୁଁ କେବେ ହେଲେ ଭଲ ଭାୟୋଲିନିଷ୍ଟ ହେଇପାରିଲି ନାହିଁ।
ଭାୟୋଲିନ୍ କି କେବେ ଭଲ ପାଇଛନ୍ତି ନା ନାହିଁ?
ଭଲ କି ତାକୁ ମୁଁ କହିପାରେନି ଯେ ମୁଁ ଭଲ ଭାୟୋଲିନିଷ୍ଟ ହେଇପାରିଲି ବୋଲି, କିନ୍ତୁ ଆମର ସ୍କୁଲ ଟିମ୍ରେ ମୁଁ ଥିଲି, ସ୍କୁଲର ଯେଉଁ ଭାୟୋଲିନ୍ ଗ୍ରୁପ୍ରେ ମୁଁ ଥିଲି। ଆଉ ଆମର ଯେଉଁ କମ୍ପିଟିସନ୍ ହୁଏ, ମ୍ୟୁଜିକ୍ କମ୍ପିଟିସନ୍ ସ୍କୁଲରେ ବିଭିନ୍ନ ଆମର ଯେଉଁ ହାଉସେସ୍ ଗୁଡ଼ାକ ଅଛି, ସେଟ୍ ଗୁଡ଼ାକ ଅଛି, ସେଥିରେ ବି ଯୋଗଦାନ କରିଛି। କିନ୍ତୁ ମୁଁ ନିଜକୁ ଭଲ ଭାୟୋଲିନିଷ୍ଟ ବୋଲି କହିପାରିବି ନାହିଁ।
କିନ୍ତୁ ଜଗନ୍ନାଥ, ହଁ,
ଆପଣ ରାଜକୁମାର କଲେଜ କଥା କହିଲେ, ଆମେ ସମସ୍ତେ ଜାଣିଛେ ଯେ ଗଜପତି ମହାରାଜ ବେଶ ଉଚ୍ଚ ଶିକ୍ଷିତ। ଆପଣ ବିଦେଶରେ ପାଠ ପଢ଼ିଲେ, ଆପଣ ଅନ୍ୟ ଜାଗାରେ ମଧ୍ୟ ପଢ଼ିଲେ, କିନ୍ତୁ ରାଜକୁମାର ମାନେ ପାଠ ପଢ଼ିବା ପାଇଁ ସେ କିଛି ବ୍ୟବସ୍ଥା ଅଛି ବୋଲି କୁହାଯାଏ ଯେ କିଏ କୋଉଠି ପାଠ ପଢ଼ିବେ, ସେଥିପାଇଁ ସ୍ଥାୟୀ ବ୍ୟବସ୍ଥା ରହିଛି। ଇଏ କେତେ ଦୂର ସତ ଏବଂ ଏ ପ୍ରକ୍ରିୟା କ'ଣ ଥାଏ?
ଇଏ ବ୍ୟବସ୍ଥା ଥିଲା ଭାରତ ସ୍ୱାଧୀନ ହେବା ପୂର୍ବରୁ। ରାଜପରିବାରର ପିଲାମାନେ ଯାଉଥିଲେ ପ୍ରିନ୍ସେସ୍ ସ୍କୁଲକୁ। ଯେମିତି ଉତ୍ତର ଭାରତରେ ସେମାନେ ଯିବେ ମେୟୋ ସ୍କୁଲକୁ ଯିବେ ବା ଡୁନ୍ ସ୍କୁଲକୁ ଯିବେ, ସେଇଭଳିଆ ଆମର ପୂର୍ବ ଭାରତରେ ଆଉ କେନ୍ଦ୍ର ଭାରତର ଛତିଶଗଡ଼ ବା ମଧ୍ୟପ୍ରଦେଶ ସେତେବେଳକୁ ଥିଲା, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଇ ରାଜ୍ୟର ରାଜପିଲାମାନେ ଯାଉଥିଲେ ରାୟପୁର ରାଜକୁମାର କଲେଜ।
ସେଇଭଳିଆ ଦକ୍ଷିଣ ଆମର ପଶ୍ଚିମରେ ଗୁଜୁରାଟ କୁହନ୍ତୁ କି ମହାରାଷ୍ଟ୍ର କୁହନ୍ତୁ, ସେଠି ରାଜ ପରିବାର ପିଲାମାନେ ଯାଉଥିଲେ ରାଜକୁମାର କଲେଜ ରାଜକୋଟକୁ। କିନ୍ତୁ ଭାରତ ସ୍ୱାଧୀନ ହେଲା ପରେ ଇଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ଏଗୁଡ଼ା ସବୁ ହେଇଗଲେ ପବ୍ଲିକ୍ ସ୍କୁଲ।
ଆଜ୍ଞା।
ଆମର ପିତା ଆଉ କାକା ଥାଟରାଜା ଦଦିଙ୍କ ସାନ ଭାଇ ଉଭୟ ଯାଇଥିଲେ ରାଜକୁମାର କଲେଜ। ସେତେବେଳକୁ ରାଜକୀୟ ପରମ୍ପରାରେ ସବୁ ଶିକ୍ଷା ହେଉଥିଲା, କାରଣ ସେଟା ଥିଲା ପ୍ରିନ୍ସେସ୍ ସ୍କୁଲ। ଘୋଡ଼ା ସବୁ ଥିଲେ, ସେମାନେ ହର୍ସ ରାଇଡ଼ିଂ ଶିଖୁଥିଲେ। ସାଫା କେମିତି ବନ୍ଧା ହେବ, ପଗଡ଼ି ଆମର କ୍ଷତ୍ରିୟ ବା ରାଜପୁତ ଷ୍ଟାଇଲରେ, ସେଗୁଡ଼ା ସବୁ ଶିଖୁଥିଲେ। ବିଭିନ୍ନ ରାଜକୀୟ ସଂସ୍କୃତି ପ୍ରଚଳିତ ଥିଲା।
ଆପଣ କଲେଜ
ଆପଣ ବି ହର୍ସ ରାଇଡ଼ିଂ ଶିଖିଛନ୍ତି?
କିନ୍ତୁ ଆମେ ଗଲାବେଳକୁ ସେସବୁ ପରିବର୍ତ୍ତନ ହେଇଥିଲା। ଘୋଡ଼ା ଆଉ ନଥିଲେ, ପଗଡ଼ି ବନ୍ଧା ବି ଆଉ ପ୍ରଚଳନ ନଥିଲା। ତେଣୁ ପବ୍ଲିକ୍ ସ୍କୁଲ ଭାବରେ ଯାହା ଯାହା ପରିବର୍ତ୍ତନ ହେବାର ଥିଲା ହେଇଯାଇଥିଲା। ଆଉ ସାଧାରଣ ଘରୁ ପବ୍ଲିକ୍ ସ୍କୁଲର ଯେମିତି ଆଡ଼ମିସନ୍ ହୁଏ, ଆମର ପିଲାମାନେ ଆସୁଥିଲେ।
ଆପଣ
ମହାରାଜ, ବୟସ ବଢ଼ିଲେ କୁହାଯାଏ ଯେ ଅନେକ ଲୋକ ବୟସ୍କ ଦେଖାଯାଆନ୍ତିନି। ଗଜପତି ମହାରାଜଙ୍କ କ୍ଷେତ୍ରରେ ମଧ୍ୟ ସେୟା ଆମେ ଦେଖୁଛୁ।
ମୁଁ ଜାଣିନି,
ଆପଣ କହିଲେ ଯେ ଆପଣ ବହୁତ ଖେଳରେ ରୁଚି ରଖନ୍ତି, ଆପଣ ଫୁଟବଲ ଖେଳନ୍ତି, ଆପଣ ଟେନିସ୍ ଏବେ ବି ଭୁବନେଶ୍ୱରରେ ଖେଳୁଛନ୍ତି। ୟାର ସବୁ ଜୀବନରେ ପ୍ରଭାବ ଥାଏ ବୋଲି ଆମର ବିଶ୍ୱାସ। ଖେଳ ରହିଲେ, ଖେଳ ଯଦି ଆପଣଙ୍କ ରୁଚି ରହୁଛି ତାହେଲେ ଆପଣ ଫିଟ୍ ରହିବେ ବା ସୁସ୍ଥ ରହିବେ। ଗଜପତି ମହାରାଜଙ୍କୁ ଆମେ ବାହାରୁ ଦେଖୁଛୁ ଯେ ବହୁତ ସୁସ୍ଥ, ବହୁତ ଫିଟ୍, ଏବଂ ସଙ୍ଗୀତର ପ୍ରଭାବ ଜୀବନରେ ବି ବହୁତ ଅଧିକ ରହିଥାଏ। ଯେତିକି ଆମମାନଙ୍କର ଜ୍ଞାନ ଯେ ସଙ୍ଗୀତ ଯେଉଁ ଲୋକ ଭଲ ପାଏ, ବହୁତ ରୁଚି ରଖେ, ସେ ବହୁତ ସ୍ୱଭାବରେ ବହୁତ ନମ୍ର ହୋଇଥାଏ। ଗଜପତି ମହାରାଜଙ୍କର ଏ କ୍ଷେତ୍ରରେ କିଛି କିଛି ପ୍ରଭାବ ଆପଣ ଅନୁଭବ କରନ୍ତି?
ମୁଁ ଆପଣଙ୍କର ଭାବନା ସାଙ୍ଗରେ ଏକମତ। ଦେଖନ୍ତୁ, ମହାପ୍ରଭୁଙ୍କ କୃପାରୁ ଆମକୁ ଇଏ ଶରୀର ମିଳିଛି। ଆମର କର୍ତ୍ତବ୍ୟ ଇଏ ଶରୀରର ଯତ୍ନ ନେବା।
ଆଜ୍ଞା।
ଆଉ ଆମେ ଦେଖିଲୁ ଯେ 20 ବର୍ଷ, 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଶରୀରଟି ସେଲ୍ଫ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ ଫ୍ରି।
ଆଜ୍ଞା।
ଆମେ ଯଦି କିଛି ଏକ୍ସରସାଇଜ କରିବା, କିଛି ବ୍ୟାୟାମ କରିବା, ସେଟା ରହିଯିବ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ। କିନ୍ତୁ 40 ପରେ ସେ ପ୍ରକ୍ରିୟାଟା ଆସ୍ତେ ଆସ୍ତେ ପରିବର୍ତ୍ତନ ହୁଏ ଆଉ ଦେହକୁ ଅଧିକରୁ ଅଧିକ ମେଣ୍ଟେନାନ୍ସ ଦରକାର ହୁଏ। ଆଉ ବର୍ତ୍ତମାନ 70 ବର୍ଷ ଯେତେବେଳେ ଆମେ ପାର କଲୁ, ଆମେ ଦେଖିଲୁ ଆମେ ଯଦି କିଛି ଧରନ୍ତୁ ଟେନିସ୍ ଆମେ ଖେଳିବା, କିଛି ଲାଇଟ୍ ଏକ୍ସରସାଇଜ କରିବା, ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିନ୍ତୁ 5 ଦିନ ପରେ ପୂର୍ବ ସ୍ଥିତି ଆସିଯିବ, ଆଉ ଯଦି 10 ଦିନ ଗଲା ଭାରି ଆହୁରି ତଳକୁ ଆମେ ଖସିଯିବା।
ଓକେ।
ତେଣୁ ମୁଁ ଭାବୁଛି ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଏ ଦେହ ଯେଉଁଟା ହେଉଛି ଭଗବାନଙ୍କର ଗୋଟେ ଗିଫ୍ଟ, ଅପୂର୍ବ ଗିଫ୍ଟ, ତାର ଦାୟିତ୍ୱ ଆଉ ତାର ଉତ୍ତମ ସ୍ଥିତି ରଖିବାର ଆମର ସମସ୍ତ କର୍ତ୍ତବ୍ୟ, କାରଣ ଦେହ ମାଧ୍ୟମରେ ହିଁ ଆମେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା।